ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ MCQ session ସହିତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗତକାଲି ଆମେ ଡିସ୍କସନ୍ କରିଥିଲେ ୟୁନିଟ୍ 3ର 5 ଚାପ୍ଟର, ଯାହାକି ରହିଛି education of socio and cultural disadvantaged children, ବା କହିପାରିବା ସାମାଜିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ପଛୁଆ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଏବଂ ଶିକ୍ଷାରେ ଉପୁଜୁଥିବା କ'ଣ ସମସ୍ୟା ଏବଂ ସମସ୍ୟା ପାଇଁ କ'ଣ ସବୁ ସରକାର ପଦକ୍ଷେପ ନେଇଛନ୍ତି ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା CDPର ୟୁନିଟ୍ 4, ଯାହାକି ରହିଛି ରାଇଟ୍ ଟୁ ଏଜୁକେସନ୍, ଓକେ, ଶିକ୍ଷା ଅଧିକାର ଅଧିନିୟମ। ଆରି ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରତିଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍, ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ଆମେ ଏଇ ଚ୍ୟାନେଲରେ JT syllabus wise, sequence wise ଆମେ MCQ discussion କରି କରି ଆସୁଛୁ। ଆପଣମାନେ ଚାହିଁଲେ ମଧ୍ୟ ଯୋଡ଼ି ହୋଇପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଓକେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଯଦି ଆପଣମାନେ JT exam preparation କରୁଛନ୍ତି। ସେଥିରେ ଆପଣମାନେ current affair, daily current affair ପାଇପାରିବେ, ତା ସହିତ JT regarding short note ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି କ'ଣ ନା, ରାଷ୍ଟ୍ରର ବିକାଶ ପ୍ରକ୍ରିୟାରେ ଶିକ୍ଷା ନିମିତ୍ତ କେଉଁ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ? ସାମାଜିକ ନା ଅର୍ଥନୈତିକ ନା ରାଜନୈତିକ ନା ଉପରୋକ୍ତ ସମସ୍ତ? ତ ରାଷ୍ଟ୍ରର ବିକାଶ ପ୍ରକ୍ରିୟାରେ ଶିକ୍ଷା କେଉଁ ସବୁ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ? ଆମେ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, କାହିଁକିନା ଶିକ୍ଷା ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ସାଧନ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ ନିମ୍ନୋକ୍ତ କେତେ ବର୍ଷ ମଧ୍ୟରେ ଦେଶର ସମସ୍ତ ଶିଶୁକୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନୀତିଗତ ସମ୍ବିଧାନ ନିର୍ଦ୍ଦେଶନାମାରେ ବ୍ୟବସ୍ଥା କରାଯାଇଥିଲା? ତ କେତେ ବର୍ଷ ପରେ, ଓକେ, ସମ୍ବିଧାନ, ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା କେବେ ନା 1950, ଆପଣମାନେ ଜାଣିଥିବେ, ଜାନୁଆରୀ 26 ତାରିଖ ଯେଉଁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେ ପଚାର, ସମ୍ବିଧାନ କାର୍ଯ୍ୟକାରୀ ହେବାର କେତେ ବର୍ଷ ପରେ ଶିଶୁକୁ ଯେଉଁ ମାଗଣା ଓ ବାଧ୍ୟତାମୂଳକ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ ଦିଆଗଲା? କେତେ ବର୍ଷ ପରେ? 5 ବର୍ଷ ପରେ ନା 8 ବର୍ଷ ମଧ୍ୟରେ ନା 10 ବର୍ଷ ମଧ୍ୟରେ ନା 12 ବର୍ଷ ମଧ୍ୟରେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଉଚ୍ଚତମ ନ୍ୟାୟାଳୟର ସମ୍ବିଧାନ ଧାରା କେତେ ଅନୁସାରେ ଭାରତର ସମସ୍ତ 14 ବର୍ଷ ଶିଶୁକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଏ ରହିବ ଧାରା 21 ନା ଧାରା 22 ନା ଧାରା 23 ନା ଧାରା 24? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଓକେ। ତ କରେକ୍ଟ ଆନ୍ସର୍ ଯଦି କହି ରଖିବେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଧାରା 21ରେ ଲିପିବଦ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, କେନ୍ଦ୍ର ସରକାରଙ୍କ ଉଚ୍ଚତମ ନ୍ୟାୟାଳୟରେ ନିର୍ଦ୍ଦେଶ ଅନୁସାରେ 2002 ମସିହାରେ ସମ୍ବିଧାନ ସଂଶୋଧନ କେତେ ଅନୁସାରେ 6ରୁ 14 ବର୍ଷ ପିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି? ତ ସମ୍ବିଧାନ କେତେତମ ସଂଶୋଧନ ଆଇନ ବଳରେ ଆମର ଯେଉଁ ରହିଛି 6ରୁ 14 ବର୍ଷ ପିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବେ? 85ତମ ସଂଶୋଧନ ନା 86ତମ ସଂଶୋଧନ ନା 87ତମ ସଂଶୋଧନ ନା 88ତମ ସଂଶୋଧନ? ତ ଫ୍ରେଣ୍ଡସ୍, ଶିକ୍ଷା କଥା ଉଠିଲା ମାନେ ଆମେ ଜାଣିଛେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ଓକେ, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି, 86ତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେତେ ମସିହାରେ କେନ୍ଦ୍ର ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ପ୍ରଣୟନ କରିଥିଲେ? କେନ୍ଦ୍ର ଆମେ କହିପାରିବା ଶିକ୍ଷା ଅଧିକାର ଅଧିନିୟମ ବା RTE act କେବେ ପ୍ରଣୟନ କରାଯାଇଥିଲା ଆମେ କହୁଛି, 2008 ନା 2009 ନା 2010 ନା 2011? ତ କେନ୍ଦ୍ର ସ୍ତରରେ ଆମେ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। 2009 ମସିହାରେ RTE, okay, ପ୍ରଣୟନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା, ଶିକ୍ଷା ଅଧିକାର ଅଧିନିୟମ 2009 ନିମ୍ନୋକ୍ତ କେତେ ମସିହାରୁ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହୋଇଅଛି? 2009 ଜାନୁଆରୀ 1 ନା 2008 ଫେବୃଆରୀ 5 ନା 2010 ଏପ୍ରିଲ 1 ନା 2011 ଅକ୍ଟୋବର 10? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଶିକ୍ଷା ଅଧିକାର ଅଧିନିୟମ ରହିଛି 2009ରେ ଆମର କ'ଣ ହେଇଥିଲା ନା ପ୍ରଣୟନ ହେଇଥିଲା କେବେ? 2009 ଅଗଷ୍ଟ, ଆମେ କହିପାରିବା ଅଗଷ୍ଟ 26, ଓକେ, କିନ୍ତୁ କାର୍ଯ୍ୟକାରୀ ହେଲା 2010 ଏପ୍ରିଲ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ଓଡ଼ିଶା ସରକାର ନିମ୍ନୋକ୍ତ କେତେ ମସିହାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମାବଳୀ ପ୍ରସ୍ତୁତ କରିଛନ୍ତି? 2009 ନା 2010 ନା 2011 ନା 2012? ତ ଇଏ ରହିଲା କେନ୍ଦ୍ର ସ୍ତରରେ 2009ରେ। ଓକେ, 2009ରେ କେବେ? 2009ରେ ରହିଲା କେନ୍ଦ୍ର ସ୍ତରରେ ଶିକ୍ଷା ଅଧିକାର ଅଧିନିୟମ। ତ ଯଦି ରାଜ୍ୟ ସ୍ତରରେ ଆମେ ଦେଖିବା, 2010 ମସିହା ରହିବ correct answer. Okay, option number B ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ରହିଛି, 6ରୁ 14 ବର୍ଷ ବୟସର ସମସ୍ତ ଶିକ୍ଷା ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ କରିଥିବା ଶିକ୍ଷା ଅଧିକାର ଅଧିନିୟମ 2009 କେତେ ମସିହାରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିଥିଲା? ଇମ୍ପୋର୍ଟାନ୍ସ ରହିବ। 2009 ଅଗଷ୍ଟ 26 ନା 2009 ଜାନୁଆରୀ 26 ନା 2009 ସେପ୍ଟେମ୍ବର 10 ନା 2009 ଅକ୍ଟୋବର 11? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା କେବେ ଆମର NC sorry RTE, okay, RTE Act 2009କୁ କେବେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ ମିଳିଛି? ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, 2009 ଅଗଷ୍ଟ 26। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009ରେ ପ୍ରଥମ ଅଧ୍ୟାୟରେ ନିମ୍ନୋକ୍ତ କେଉଁଟି ବର୍ଣ୍ଣନା କରାଯାଇଛି? ତ 2009 ଯେଉଁ ଆମର ରହିଛି RTE 2009, okay, ତାର ପ୍ରଥମ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରହିବ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କୁ ଅଧିକାର ଅଧିନିୟମ 2009ରେ କୁହାଯାଇପାରେ, ନା କେବଳ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଛାଡ଼ି ଭାରତର ସବୁଆଡ଼େ ଏହା ଲାଗୁ ହେବ, ନା କେନ୍ଦ୍ର ସରକାର ସରକାରୀ କାଗଜପତ୍ରରେ ବିଜ୍ଞପ୍ତି ଦ୍ୱାରା ଯେଉଁଦିନ ସ୍ଥିର କରିବେ ସେହି ଦିନଠାରୁ କାର୍ଯ୍ୟକାରୀ ହେବ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଅଧ୍ୟାୟ କଥା କହିବା, RTE Act 2009 ପ୍ରଥମ ଅଧ୍ୟାୟରେ ସମସ୍ତ ତଥ୍ୟ ବା ସମସ୍ତ ଉକ୍ତି ବର୍ଣ୍ଣନା କରାଯାଇଛି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009 ନିମ୍ନୋକ୍ତ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଣୟନ କରାଯାଇଛି? ଚତୁର୍ଥରୁ ଅଷ୍ଟମ ନା ଷଷ୍ଠରୁ ଅଷ୍ଟମ ନା ପ୍ରଥମରୁ ଅଷ୍ଟମ ନା ଷଷ୍ଠରୁ ସପ୍ତମ? ତ ଫ୍ରେଣ୍ଡସ୍, RTE Act 2009 ଆମେ କହିପାରିବା 6ରୁ 14, ଓକେ, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। ତାହେଲେ କ'ଣ ରହିବ ଆନ୍ସର୍? ପ୍ରଥମରୁ ଅଷ୍ଟମ, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା ଶିକ୍ଷା ଅଧିକାର ଅଧିନିୟମ 2002 ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ସଂଜ୍ଞା ଯୋଡ଼ିଟି ଠିକ୍ ନୁହେଁ? ତ 2002 ଯଦି RTE Act ଆମେ ଲକ୍ଷ୍ୟ କରିବା, ତ କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି ପଚାରିଛି। ଅପସନ୍ ଏ ଦେଖିବା, ପ୍ରାଥମିକ ଶିକ୍ଷା କ'ଣ ନା ପ୍ରାଥମିକ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ନା ଶିଶୁ କାହାକୁ କହିବା ନା 6ରୁ 12 ବର୍ଷ ବୟସର ବାଳକ ବାଳିକା କୁହାଯାଏ, ନା ଉପଯୁକ୍ତ ସରକାର କାହାକୁ କହିବା ନା କେନ୍ଦ୍ର ସରକାରଙ୍କ ଦ୍ୱାରା ବା କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନ ଦ୍ୱାରା ପ୍ରତିଷ୍ଠିତ ସ୍ୱତ୍ୱାଧୀନ ଓ ନିୟନ୍ତ୍ରିତ ବିଦ୍ୟାଳୟ କ୍ଷେତ୍ରରେ କେନ୍ଦ୍ର ସରକାର, ନା ଅସୁବିଧା ଭୋଗ କରୁଥିବା ଶ୍ରେଣୀ କିଏ ନା ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି, ଅନ୍ୟାନ୍ୟ ପଛୁଆ ବର୍ଗ। ତ 2002ରେ ଯେଉଁ ପରିପ୍ରେକ୍ଷୀରେ ଯେଉଁ ସବୁ ଧାରା ରହିଛି, କେଉଁ ଯୋଡ଼ିଟି ଠିକ୍ ନୁହେଁ ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ friends correct answer. Okay, option number B correct answer. 6ରୁ 12 ବର୍ଷ ବୟସର ଆମେ କହିପାରିବାନି କି ବାଳକ ବାଳିକା ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବା 6ରୁ 12 ବର୍ଷ ବାଳକ ବାଳିକାଙ୍କୁ ଆମେ ଶିଶୁ କହିପାରିବା ନାହିଁ। ଇଏ କୌଣସି ଯେଉଁ ଧାରାଟି ନାହିଁ କେଉଁଠି? RTI sorry RTE 2009ରେ, 2002ରେ ପ୍ରଣୟନ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା 6ରୁ 14 ବର୍ଷ ବୟସର ଶିଶୁକୁ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ କିଏ ବାଧ୍ୟ ଅଟନ୍ତି? ପିତାମାତା ନା ଅଭିଭାବକ ନା ସରକାର ନା ଶିକ୍ଷା କର୍ତ୍ତୃପକ୍ଷ? ତ ପିଲାମାନଙ୍କୁ 6ରୁ 14 ବର୍ଷ ବୟସରେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବାକୁ କିଏ ବାଧ୍ୟ ଅଟନ୍ତି? ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ସରକାର ବାଧ୍ୟ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 କେଉଁ ଧାରା ଅନୁଯାୟୀ ସରକାର 6ରୁ 14 ବର୍ଷ ଶିଶୁକୁ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ଦାୟୀ ରହିବେ? ଓକେ, ଅପସନ୍ ଏ ରହିବ ଧାରା 9 ନା ଧାରା 6 ନା ଧାରା 2 ନା ଧାରା 8? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଧାରା 8 ଅନୁଯାୟୀ ଆମର ଯେଉଁ 6ରୁ 14 ବର୍ଷ ବୟସ ପିଲା ଯଦି ପ୍ରାଥମିକ ଶିକ୍ଷାରୁ ନିବୃତ୍ତି ରହୁଛି, ତା ପାଇଁ ଦାୟୀ ହେବ କିଏ? ସରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷା ଅଧିକାର ଅଧିନିୟମ ନିମ୍ନୋକ୍ତ କେଉଁ ଧାରା ଅନୁଯାୟୀ ନିଜର ଜନ୍ମିତ ଶିଶୁ ବା ପାଳିତ ଶିଶୁଙ୍କୁ ପିଲାଙ୍କୁ ବିଦ୍ୟାଳୟରେ ପଢ଼ାଇବାକୁ ବାଧ୍ୟ ଅଟନ୍ତି? ଅପସନ୍ ଏ ଧାରା 8 ନା ଧାରା 10 ନା ଧାରା 12 ନା ଧାରା 13? ତ ପଚାରିଛି କ'ଣ ନା କେଉଁ ଧାରା ଅନୁସାରେ ପିଲାର ବାପା ମା ବା ଅଭିଭାବକ ମାନେ ବାଧ୍ୟ ରହିବେ ପଢ଼ାଇବା ପାଇଁ, ପ୍ରାଥମିକ ଶିକ୍ଷା ଦେବା ପାଇଁ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଧାରା 10। ମନେ ରଖନ୍ତୁ, ସରକାର ଦାୟୀ ରହିବ ଧାରା 8ରେ, ଓକେ, ବାପା ମା ବା ଅଭିଭାବକ ଦାୟୀ ରହିବେ ଧାରା 10ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଧାରା 4ରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଅଛି? ତ ଶିକ୍ଷା ଅଧିକାର ଅଧିନିୟମ ଯେଉଁ ଧାରା 4 ରହିଛି, ସେଥିରେ କେଉଁ ବ୍ୟବସ୍ଥା ଲେଖାଯାଇଛି? ଅପସନ୍ ଏ ରହିବ ପିତାମାତାଙ୍କ ଜନ୍ମିତ ଓ ପାଳିତ ଶିଶୁଙ୍କୁ ଆଖପାଖ ବିଦ୍ୟାଳୟରେ ପଢ଼ାଇବା କର୍ତ୍ତବ୍ୟ ହେବ। ତ ଅପସନ୍ ପଢ଼ିକି ଆପଣମାନଙ୍କୁ ଟାଇମ୍ ୱେଷ୍ଟ କରୁନି, କରେକ୍ଟ ଆନ୍ସର୍ ଡାଇରେକ୍ଟ ମୁଁ କହି ରଖିବି, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, କ'ଣ ରହିବ ନା 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଯଦି କୌଣସି ବିଦ୍ୟାଳୟରେ ନାମ ଲେଖାଇ ନାହିଁ କିମ୍ବା ବିଦ୍ୟାଳୟକୁ ଯାଇନାହିଁ ବା ପ୍ରାଥମିକ ଶିକ୍ଷା ସମାପ୍ତ କରିପାରି ନାହିଁ, ତାହେଲେ ସେ କ୍ଷେତ୍ରରେ ତା'ର ବୟସ ଅନୁଯାୟୀ ଗୋଟିଏ ଶ୍ରେଣୀରେ ନାମ ଲେଖାଇ ମାଗଣାରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା। ଇଏ ରହିବ ଶିକ୍ଷା ଅଧିକାର ଅଧିନିୟମର ଧାରା 4ରେ ଏକଥା ଲେଖାଯାଇଛି। ଓକେ, ଧାରା 4ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ କେଉଁ ଧାରା ଅନୁଯାୟୀ ଭିନ୍ନକ୍ଷମ ଶିଶୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇପାରିବ? ଅପସନ୍ ଏ ରହିବ ଧାରା 5ରେ, ନା ଧାରା 6ରେ, ନା ଧାରା 7ରେ, ନା ଧାରା 8ରେ? ତ ଫ୍ରେଣ୍ଡସ୍, ଧାରା 8 କଥା ଆମେ କ'ଣ ଜାଣିଲେ? ଓକେ, ସରକାର ଦାୟୀ ରହିବ ଯଦି ଶିଶୁ 6ରୁ 14 ବର୍ଷ ପିଲା ଯଦି ପ୍ରାଥମିକ ଶିକ୍ଷା ଯଦି ଗ୍ରହଣ କରିପାରୁନାହିଁ, ତା ପାଇଁ ସରକାର ଦାୟୀ ରହିବ। ଏବଂ ଧାରା 10 ଆମେ କ'ଣ ଜାଣିଲେ ନା ଧାରା 10 ଅଭିଭାବକ ବାଧ୍ୟ ପଢ଼ାଇବା ପାଇଁ। ଓକେ, 6ରୁ 14 ବର୍ଷ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇ ଦେବାରେ ଅଭିଭାବକ ବାଧ୍ୟ ରହିବେ। ଏବଂ ଏବେ ଜାଣିବା କେଉଁ ଶିଶୁ ଆମର ଯେଉଁ ରହିଛି ଶିକ୍ଷା ଅଧିକାର ଅଧିନିୟମ କେଉଁ ଧାରାରେ ଭିନ୍ନକ୍ଷମ ଶିଶୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ, ପ୍ରାଥମିକ ଶିକ୍ଷା। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ଓକେ, ଧାରା 5ରେ କୁହାଯାଇଛି। ଆମେ ଦୁଇ ତିନି ଧାରା ବିଷୟରେ ଜାଣିଲେ, ଧାରା 5, ଧାରା 8, ଧାରା 10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷାନୁଷ୍ଠାନ ବଦଳି ସାର୍ଟିଫିକେଟ୍ ବା ବୟସ ପ୍ରମାଣପତ୍ର କିଏ ପ୍ରଦାନ କରିବେ? ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ନା ବିଦ୍ୟାଳୟର ଭାରପ୍ରାପ୍ତ କର୍ମଚାରୀ, ନା ଉଭୟ ଏ ଓ ବି, ନା ଉପରୋକ୍ତ କେଉଁଠି ନୁହେଁ? ତ ଶିକ୍ଷାନୁଷ୍ଠାନ ବଦଳି ସାର୍ଟିଫିକେଟ୍ ବା ବୟସ ପ୍ରମାଣପତ୍ର କିଏ ପ୍ରଦାନ କରିବେ? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଉଭୟ ଏ ଓ ବି, ବା କହିପାରିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହିତ ବିଦ୍ୟାଳୟର ଭାରପ୍ରାପ୍ତ କର୍ମଚାରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ନିମ୍ନୋକ୍ତ କିଏ ନୂଆ ବିଦ୍ୟାଳୟ ପ୍ରତିଷ୍ଠା କରିବେ? ସରକାର, ନା ସ୍ଥାନୀୟ କର୍ତ୍ତୃପକ୍ଷ, ନା ଉଭୟ ଏ ଓ ବି, ନା ଗ୍ରାମବାସୀ? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍। ତ ଶିକ୍ଷା ଅଧିକାର ଅଧିନିୟମରେ କ'ଣ କୁହାଯାଇଛି କି କେଉଁମାନେ ବିଦ୍ୟାଳୟ ପ୍ରତିଷ୍ଠା କରିପାରିବେ? ତ ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ'ଣ କହିବ ନା ଉଭୟ ଏ ଓ ବି, ସରକାର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଚାହିଁଲେ ନୂଆ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିପାରିବେ ଧାରା ଅନୁସାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ରାଜ୍ୟ ସ୍ତରରେ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ସମୁଦାୟ ଖର୍ଚ୍ଚର କେତେ ପ୍ରତିଶତ ଯୋଗାଇ ଦେବାର ବ୍ୟବସ୍ଥା ରହିଛି? ଅପସନ୍ ଏ ରହିବ 50%, ନା 60%, ନା 65% ନା 70%। ତ ରାଜ୍ୟ ସ୍ତରରେ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରରୁ କେତେ ପରସେଣ୍ଟ ଖର୍ଚ୍ଚ ରହିବ ବୋଲି ଯଦି ଦେବ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, 65% କେନ୍ଦ୍ର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ସେଇ ଟାଇପ୍ ରହିଛି, ରାଜ୍ୟ ସ୍ତରରେ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ତରର ସମୁଦାୟ ଖର୍ଚ୍ଚ କେତେ ପ୍ରତିଶତ ଯୋଗାଇ ଦେବେ? କେନ୍ଦ୍ର ଆମେ ଯଦି 100% ଧରିବା, ସେଥିରୁ 65% କେନ୍ଦ୍ର ଦେବ, ଆଉ ବଳିଲା କେତେ ପ୍ରତିଶତ? 35% ଆମେ କହିପାରିବା ରାଜ୍ୟ ବହନ କରିବ। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍। କ'ଣ କହୁଛି ନା ଶିକ୍ଷା ଅଧିକାର ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିମ୍ନୋକ୍ତ କେଉଁ କାର୍ଯ୍ୟ ଅଛି? ତ ଅପସନ୍ ମୁଁ ପଢ଼ୁନି, ଆପଣ ଡାଇରେକ୍ଟ କରେକ୍ଟ ଆନ୍ସର୍ କହିଦେଉଛି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଉପରୋକ୍ତ ସମସ୍ତ ଅପସନ୍ ଯଦି ଆମେ ଲକ୍ଷ୍ୟ କରିବା, ଏ ଗୋଟେ ଗୋଟେ କେନ୍ଦ୍ର ସରକାରଙ୍କ, ଓକେ, ଗୋଟେ ଗୋଟେ କାର୍ଯ୍ୟ ଶିକ୍ଷା ଅଧିକାର ଅଧିନିୟମରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ସରକାରଙ୍କ କର୍ତ୍ତବ୍ୟ ନୁହେଁ? ତ ସରକାରଙ୍କ କର୍ତ୍ତବ୍ୟ ନୁହେଁ ପଚାରିଛି କେଉଁଠି? ଯଦି ଆମେ କ'ଣ RTE, okay, RTE ଆକ୍ଟକୁ ଲକ୍ଷ୍ୟ କରିବା, କେଉଁଠି ସରକାରଙ୍କ କର୍ତ୍ତବ୍ୟ ନୁହେଁ ପଚାରିଛି। ଅପସନ୍ ଏ ଦେଖିବା, ଶିକ୍ଷକମାନଙ୍କ ତାଲିମ ନିମନ୍ତେ ମାନକ ପ୍ରସ୍ତୁତ କରିବେ ଓ କାର୍ଯ୍ୟକାରୀ କରିବେ, ନା ପ୍ରତ୍ୟେକ 6ରୁ 14 ବର୍ଷ ବୟସର ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଯୋଗାଇ ଦେବେ। ତ କର୍ତ୍ତବ୍ୟ ନୁହେଁ ପଚାରିଛି। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହିଁ ଦୁଇଟା ଅପସନ୍ ମଧ୍ୟରେ ହିଁ ରହିଛି। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷକମାନଙ୍କର ତାଲିମ ନିମନ୍ତେ ମାନକ ପ୍ରସ୍ତୁତ କରିବା ଏବଂ କାର୍ଯ୍ୟକାରୀ କରିବା ଇଏ ସରକାରଙ୍କ କର୍ତ୍ତବ୍ୟ ନୁହେଁ, ଯଦି ଆମେ RTE ଆକ୍ଟକୁ ଲକ୍ଷ୍ୟ କରିବା। ଓକେ, ଆଉ ଯେଉଁ ରହିଛି ଅପସନ୍ ନମ୍ବର ସି ଏବଂ ଡି ଯଦି ଲକ୍ଷ୍ୟ କରିବା, ଇଏ ଗୋଟେ ଗୋଟେ କର୍ତ୍ତବ୍ୟ ଆମେ କହିପାରିବା। ଓକେ, RTE act ଅନୁସାରେ ସରକାରର କର୍ତ୍ତବ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ ରହିଛି ନା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ କେଉଁଟି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନୁହେଁ? ପୂର୍ବ କ୍ୱେଶ୍ଚିନ୍ ରହିଥିଲା କ'ଣ? ସରକାରଙ୍କ କର୍ତ୍ତବ୍ୟ ନୁହେଁ। ଏ କ୍ୱେଶ୍ଚିନ୍ ରହିଛି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନୁହେଁ, ଯଦି ଆମେ RTE ଆକ୍ଟକୁ ଲକ୍ଷ୍ୟ କରିବା। ଅପସନ୍ ଏ ରହିବ ପ୍ରତ୍ୟେକ 6ରୁ 14 ବର୍ଷ ବୟସ ଶିଶୁକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା, ନା ଆଖପାଖ ରହିଥିବା ବିଦ୍ୟାଳୟ ସ୍ଥିତି ନିୟନ୍ତ୍ରିତ କରିବା ଓ ତଦାରଖ କରିବା, ନା ସ୍ଥିରୀକୃତ ଗୁଣାତ୍ମକ ଶିକ୍ଷାର ମାନକ ରକ୍ଷା କରିବାରେ ନିଶ୍ଚିତ କରିବା, ନା ବିଦ୍ୟାଳୟ ଗୃହ, ଶିକ୍ଷକ, ଶିକ୍ଷଣ ସାମଗ୍ରୀ ସହ ବିଦ୍ୟାଳୟର ଭିତ୍ତିଭୂମି ଯୋଗାଇ ଦେବା। ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନୁହେଁ କେଉଁଟା? ତ ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ସ୍ଥିରୀକୃତ ଗୁଣାତ୍ମକ ଶିକ୍ଷା ମାନ ରକ୍ଷା କରିବା ବା ନିଶ୍ଚିତ କରିବା ଶିକ୍ଷା ଉପରେ ସ୍ଥାନୀୟ କର୍ତ୍ତୃପକ୍ଷ କୌଣସି ବି କର୍ତ୍ତବ୍ୟ ନୁହେଁ ଆମେ ଜାଣିଛେ। ଅପସନ୍ ସି ରହିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହିଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ନିମ୍ନୋକ୍ତ ଦାୟିତ୍ୱ ବିଦ୍ୟାଳୟ ନେବେ। ତ କେଉଁ ଦାୟିତ୍ୱ ବିଦ୍ୟାଳୟ ନେବେ ପଚାରିଛି। ପୂର୍ବରୁ ଆମେ ସ୍ଥାନୀୟ କର୍ତ୍ତୃପକ୍ଷ ଆଲୋଚନା କଲେ, ସରକାରର ମଧ୍ୟ ଆଲୋଚନା କଲେ, ଏବେ ଆମେ ଆଲୋଚନା କରିବା ବିଦ୍ୟାଳୟର କେଉଁଟା ଦାୟିତ୍ୱ। ଓକେ, ଅପସନ୍ ଏ ରହିବ କୌଣସି ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ନିମନ୍ତେ ମୁଣ୍ଡ ପିଛା ଚାନ୍ଦା ସଂଗ୍ରହ କରିପାରିବେ ନାହିଁ, ନା ବିଦ୍ୟାଳୟ ପରିବେଶ ନିମନ୍ତେ ଶିଶୁ କିମ୍ବା ପିତାମାତା ବା ଅଭିଭାବକଙ୍କୁ କୌଣସି ଚୟନ ପ୍ରକ୍ରିୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବା ଉଭୟ କ ଓ ଖ, ନା ଉପରୋକ୍ତ କେଉଁଠି ନୁହେଁ। ତ ବିଦ୍ୟାଳୟର ଦାୟିତ୍ୱ କ'ଣ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ? ତ ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଉଭୟ କ ଓ ଖ। ଆମେ ଯଦି ଲକ୍ଷ୍ୟ କରିବା, ଏ ଗୋଟେ ଗୋଟେ ବିଦ୍ୟାଳୟର ଦାୟିତ୍ୱ, କୌଣସି ଚାନ୍ଦା ନେବେ ନାହିଁ। ଓକେ, ଆଡ଼ମିସନ୍ ସମୟରେ ବା ହେଉ ବା ପିଲାମାନଙ୍କ ମୁଣ୍ଡ ପିଛା ହେଉ କିମ୍ବା ବିଦ୍ୟାଳୟକୁ ଯଦି ଶିକ୍ଷାର୍ଥୀର ଅଭିଭାବକ ହେଉ ବା ଗାର୍ଡ଼ିଆନ୍ ହେଉ ଆସୁଛନ୍ତି, ତାଙ୍କ ପାଇଁ କୌଣସି ଚୟନ ପ୍ରକ୍ରିୟା ରହିବ ନାହିଁ। ଓକେ, ଏ ରହିବ ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ବିଦ୍ୟାଳୟ ଯଦି ଶିଶୁର ନାମ ଲେଖା ପାଇଁ ଚାନ୍ଦା ସଂଗ୍ରହ କରେ ବା ନାମ ଲେଖା ନିମନ୍ତେ ଚୟନ ପ୍ରକ୍ରିୟାରେ କରେ, ସେଥିପାଇଁ ଶିକ୍ଷା ଅଧିକାର ଅଧିନିୟମ 2009ରେ ନିମ୍ନୋକ୍ତ କେଉଁ ଦଣ୍ଡ ଦିଆଯାଏ ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ଟା ଆପଣମାନଙ୍କୁ କନଫ୍ୟୁଜ୍ କରିପାରେ। ନାହିଁ ଦେଇଛି ଲାଷ୍ଟରେ, ଭଲସେ ଲକ୍ଷ୍ୟ କରିବେ। ତାଗିଦ କରି ଛାଡ଼ି ଦିଆଯାଏ, ନା ଚାନ୍ଦାର 10 ଗୁଣ ବିଦ୍ୟାଳୟ ଠାରୁ ଆଦାୟ କରାଯାଇପାରେ, ନା ପ୍ରଥମେ ଉଲ୍ଲଂଘନ 25,000 ଟଙ୍କା, ନା ପରବର୍ତ୍ତୀ ଉଲ୍ଲଂଘନ 50,000 ଟଙ୍କା। ତ ଫ୍ରେଣ୍ଡସ୍, ଏସବୁ ଆମେ କହିପାରିବା option number B, option number C, option number D, ଏ ଗୋଟେ ଗୋଟେ ଦଣ୍ଡ। ଓକେ, ଯଦି ଆମେ ଶିକ୍ଷା ଅଧିକାର ଅଧିନିୟମକୁ ନ ମାନୁଛେ, ତ ଅପସନ୍ ନମ୍ବର ଏ ରହିବ ତାହେଲେ କରେକ୍ଟ ଆନ୍ସର୍। ଦଣ୍ଡ କେଉଁ ଦଣ୍ଡ ଦିଆଯାଏ ନାହିଁ ନା ତାଗିଦ କରି ଛାଡ଼ି ଦିଆଯାଏ, ଏଇଟା କୌଣସି ଦଣ୍ଡ ନାହିଁ। କେଉଁଥିରେ କହିପାରିବା? RTE ଆକ୍ଟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଶିଶୁର ନାମ ଲେଖା ନିମନ୍ତେ କେଉଁ ବୟସ ପ୍ରମାଣପତ୍ର ଗ୍ରହଣୀୟ ହେବ? ତ ନାମ ଲେଖା ପାଇଁ କେଉଁ ବୟସ ପ୍ରମାଣପତ୍ର ଗ୍ରହଣୀୟ ହେବ ଶିଶୁର? ଅପସନ୍ ଏ ରହିବ ଶିଶୁର ବୟସ ଓ ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ ଅନୁଯାୟୀ ଅଧିନିୟମ ଅନୁଯାୟୀ ମିଳିଥିବା ଜନ୍ମ ପ୍ରମାଣପତ୍ର, ନା ଅଙ୍ଗନବାଡ଼ି ମିଳିଥିବା ଦଲିଲ, ନା ପିତାମାତା ଅଭିଭାବକଙ୍କ ଦ୍ୱାରା ଘୋଷିତ ବୟସ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଶିଶୁର ପ୍ରଥମ ଆଡ଼ମିସନ୍ ପାଇଁ ପ୍ରାଥମିକ ସ୍ତରରେ ଉପରୋକ୍ତ ସମସ୍ତ ବିବରଣୀ ଆବଶ୍ୟକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଭିଜିବୁଲ୍ ଆପଣଙ୍କୁ ହେଉନଥିବ, ମୁଁ ପଢ଼ି ଦେଉଛି। ତ ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଶିକ୍ଷା ବର୍ଷରେ ନିମ୍ନୋକ୍ତ କେଉଁ ସମୟରେ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିବ? ତ କେଉଁ ମାନେ ବର୍ଷର କେଉଁ ଟାଇମ୍ରେ ଆମେ କହିପାରିବା ଗୋଟେ ଶିଶୁଟି ନାମ ଲେଖାଇ ପାରିବ? ଶିକ୍ଷାର ବର୍ଷ ଆରମ୍ଭରୁ, ନା ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ, ନା ବର୍ଷର ଯେକୌଣସି ସମୟରେ, ନା ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଉପରୋକ୍ତ ସମସ୍ତ। ଓକେ, ଶିକ୍ଷାର ଆରମ୍ଭରୁ ହେଉ ବା ଯେକୌଣସି ସମୟରେ ଆମେ ପ୍ରାଥମିକ ସ୍ତରରେ ହେଉ, ଆମେ ସେ ଆମ ଶିଶୁର ଆମେ ନାମ ଲେଖାଇ ପାରିବା। ଏକଥା ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଆପଣମାନେ ଜାଣି ରଖିବା ଉଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଶିଶୁ ଦଣ୍ଡ ଦେବା ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରାଯିବ? ଅପସନ୍ ଏ ରହିବ ଶିଶୁ କୌଣସି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ, ନା ଆବଶ୍ୟକ ସ୍ଥଳେ ମାନସିକ ନିର୍ଯାତନା ଦିଆଯିବ, ନା ଅଳ୍ପ ଶାରୀରିକ ଦଣ୍ଡ ଦିଆଯିବ, ନା ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ଅପମାନ ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଆମେ ଶିକ୍ଷା ଅଧିକାର ଅଧିନିୟମ 2009କୁ ଦେଖିବା ବା ତା'ର ଧାରା ଗୁଡ଼ିକୁ ଲେଖିବା, ସେ ଶିଶୁମାନଙ୍କ ଦଣ୍ଡ ଦେବା ପରିପ୍ରେକ୍ଷୀରେ କ'ଣ କୁହାଯାଇଛି? ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଶିଶୁକୁ କୌଣସି ଶାରୀରିକ ବା ଦଣ୍ଡ ମାନସିକ ଦଣ୍ଡ ଆମେ ଦିଆଯାଇପାରିବା ନାହିଁ, ଦିଆଯିବ ନାହିଁ। ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ସ୍ୱୀକୃତି ପ୍ରମାଣପତ୍ର ବିଦ୍ୟାଳୟ ପ୍ରତିଷ୍ଠା କଲେ ଚଳାଇଲେ ନିମ୍ନୋକ୍ତ କ'ଣ ହେବ? ଅପସନ୍ ଏ ରହିବ ଅର୍ଥଦଣ୍ଡରେ ଦଣ୍ଡିତ ହେବେ, ନା 1 ଲକ୍ଷ ପର୍ଯ୍ୟନ୍ତ ଅର୍ଥଦଣ୍ଡ ହୋଇପାରେ, ନା ପ୍ରତ୍ୟେକ ଦିନ 10,000 ଟଙ୍କା ଅର୍ଥ, ନା ଉପରୋକ୍ତ ସମସ୍ତ। ତ ଶିକ୍ଷା ଅଧିକାର ଅଧିନିୟମକୁ ସ୍ୱୀକୃତି ପ୍ରମାଣପତ୍ର ବିଦ୍ୟାଳୟ ପ୍ରତିଷ୍ଠା କଲେ ବା ଚଳାଇଲେ ନିମ୍ନୋକ୍ତ କେଉଁ ଦଣ୍ଡ ପାଇବେ? ତ ଅପସନ୍ ନମ୍ବର ଡି ଯଦି ଦେଖିବା କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ଦଣ୍ଡ ପାଇବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଦେଖାଇବା ଲେଖାଇଥିବ କି ଲେଖାଇଥିବା 60 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ନିମ୍ନୋକ୍ତ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? Most important question. Directly ବୁଝିବାକୁ ଗଲେ ଯଦି କହୁଛି 60 ଜଣ ଶିକ୍ଷାର୍ଥୀଙ୍କ ପାଇଁ କେତେ ଜଣ ଶିକ୍ଷକ ନିଯୁକ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ। ଓକେ, 2 ଜଣ ଶିକ୍ଷକ ନିଯୁକ୍ତି। ଆମେ ଜାଣିଛେ ପ୍ରାଥମିକ ସ୍ତରରେ 30 ଜଣ, 30:1। ଓକେ, 30 ଜଣ ଶିକ୍ଷାର୍ଥୀ ଜଣେ ଶିକ୍ଷକ ବା ଶିକ୍ଷକ ବା ଶିକ୍ଷୟିତ୍ରୀ। ସେମିତି 60 ଜଣରେ ପଚାରିছে, 60 ଜଣରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କଲେ ଆପଣ ଆଉ ଟିକେ କ୍ଲିୟରଫାଏ ହେଇଯିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ବିଦ୍ୟାଳୟରେ 61ରୁ 90 ମଧ୍ୟରେ ଶିକ୍ଷାର୍ଥୀ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରେ ଥିଲେ ନିମ୍ନୋକ୍ତ କେତେ ଜଣ ଶିକ୍ଷକ ନିଯୁକ୍ତି ହେବେ? 2 ଜଣ ନା 3 ଜଣ ନା 4 ଜଣ ନା 5 ଜଣ? ତାପରେ ଆମେ ଜାଣିଲେ କ'ଣ ନା 60 ଜଣ ଶିକ୍ଷାର୍ଥୀ ରହିଥିଲେ 2 ଜଣ ଶିକ୍ଷକ ନିଯୁକ୍ତି ହେବେ। ଯଦି 60ରୁ 90 ଜଣ ଶିକ୍ଷାର୍ଥୀ ରହିଲେ, ତାହେଲେ ଆମେ ଜାଣିବା କି 3 ଜଣ ଶିକ୍ଷାର୍ଥୀ ନିଯୁକ୍ତି ହେବେ। ତ ଇମ୍ପୋର୍ଟାନ୍ସ ରହିବ, ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ଶ୍ରେଣୀରେ 91ରୁ 120 ମଧ୍ୟରେ ଶିକ୍ଷାର୍ଥୀ ଥିଲେ ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ନିମ୍ନୋକ୍ତ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? ଦେଖନ୍ତୁ, ଆମେ 90 ପର୍ଯ୍ୟନ୍ତ ଡିସ୍କସନ୍ କଲେ, 90ରୁ 3 ଜଣ ଶିକ୍ଷକ। ସେଇ ହିସାବରେ ଦେଇଛି 120 ମଧ୍ୟରେ କେତେ ଜଣ ଶିକ୍ଷକ। ଇଜି ରହିବ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, 4 ଜଣ ଶିକ୍ଷକ। Okay, next question. Next question ମଧ୍ୟ ବହୁତ ବହୁତ ଇମ୍ପୋର୍ଟାନ୍ସ। କ'ଣ ରହିଛି ଦେଖନ୍ତୁ। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟରେ 200ରୁ ଯଦି ଅଧିକା ଶିକ୍ଷାର୍ଥୀ ରହୁଛନ୍ତି, ତାହେଲେ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? ଜଣେ ପ୍ରଧାନ ଶିକ୍ଷକ ନା ଛାତ୍ର ଶିକ୍ଷକ ଅନୁପାତ 40ରୁ ଅଧିକ ହେବ ନାହିଁ ନା ଅପସନ୍ ସି ରହିବ ଉଭୟ ଏ ଓ ବି ନା ଉପରୋକ୍ତ କୌଣସି ନୁହେଁ। ତ ଫ୍ରେଣ୍ଡସ୍, ଆମେ ପ୍ରାଥମିକ ସ୍ତରରେ କ'ଣ ଜାଣିଲେ ନା 30:1, ଓକେ, ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ। ଓକେ, ଏବଂ ଯଦି 60 ଜଣ ଶିକ୍ଷାର୍ଥୀ ରହୁଛନ୍ତି, 2 ଜଣ ଶିକ୍ଷକ। ଯଦି 90 ଜଣ ଶିକ୍ଷାର୍ଥୀ ରହୁଛନ୍ତି, 3 ଜଣ ଶିକ୍ଷକ। ଯଦି 120 ଜଣ ଶିକ୍ଷାର୍ଥୀ ରହୁଛନ୍ତି, ତାହେଲେ 4 ଜଣ ଶିକ୍ଷକ। କିନ୍ତୁ ଯଦି 200ରୁ ଅଧିକ ଶିକ୍ଷାର୍ଥୀ ରହୁଛନ୍ତି, ତେବେ ଆମେ କହିପାରିବା ଜଣେ ପ୍ରଧାନ ଶିକ୍ଷକ ସହିତ ସେଇ ଅନୁସାରେ 40:1 ଶିକ୍ଷାର୍ଥୀ ଶିକ୍ଷକ ଅନୁସାରେ ଶିକ୍ଷକ ନିଯୁକ୍ତି ପାଇବେ। ତ ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶିକ୍ଷାବର୍ଷରେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ କେତେ କାର୍ଯ୍ୟ ଦିବସ ରହିବ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଗୋଟେ ବର୍ଷରେ ପ୍ରାଥମିକ ସ୍ତରରେ କେତୋଟି କାର୍ଯ୍ୟ ଦିବସ ରହିବ? ତ ଅପସନ୍ ଏ ରହିବ 200 ଦିନ ନା 220 ଦିନ ନା 225 ଦିନ ନା 230 ଦିନ। ତ ପ୍ରାଥମିକ ସ୍ତରରେ କେତେ ଦିନ କାର୍ଯ୍ୟ ଦିବସ ରହିଥାଏ ନା ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, 200 ଦିନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ସ୍ତରରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତୋଟି କାର୍ଯ୍ୟ ଦିବସ ରହିବ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ? 200 ଦିନ ନା 210 ଦିନ ନା 220 ଦିନ ନା 230 ଦିନ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଏ ଦୁଇଟି କ୍ୱେଶ୍ଚିନ୍ ଆପଣମାନେ ମନେ ରଖିବେ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାନ୍ସ। 220 ଦିନ କାର୍ଯ୍ୟ ଦିବସ ରହିଥାଏ ଉଚ୍ଚ ପ୍ରାଥମିକ ସ୍ତରରେ ଏବଂ 200 ଦିନ ଆମେ କହିପାରିବା ପ୍ରାଥମିକ ସ୍ତରରେ ମୋଟ କାର୍ଯ୍ୟ ଦିବସ ରହିଥାଏ 365 ଦିନରୁ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରଥମ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟରେ ଗୋଟିଏ ବର୍ଷରେ ସମୁଦାୟ କେତେ ଘଣ୍ଟା ପାଠ ପଢ଼ା ହେବ? ଏଇ ଚାରୋଟି କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରୁଛେ, ମୋଷ୍ଟ ଇମ୍ପୋର୍ଟାନ୍ସ। ପୂର୍ବ ଦୁଇଟି କ୍ୱେଶ୍ଚିନ୍, ଏବେ ଯେଉଁ ଦୁଇଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କହୁଛି କ'ଣ, ପ୍ରାଥମିକ ସ୍ତରରେ ଗୋଟେ ବର୍ଷରେ କେତେ ଘଣ୍ଟା ପାଠ ପଢ଼ା ହେବ? ତ 780 ଘଣ୍ଟା ନା 800 ଘଣ୍ଟା ନା 810 ଘଣ୍ଟା ନା 820 ଘଣ୍ଟା? ଫ୍ରେଣ୍ଡସ୍, ଦେଖିବା ଯଦି ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, 800 ଘଣ୍ଟା। ଓକେ, ପଢ଼ାଯାଏ ଗୋଟେ ବର୍ଷରେ ଆମେ କହିପାରିବା ପ୍ରାଥମିକ ସ୍ତରରେ ବା ପ୍ରଥମରୁ ପଞ୍ଚମ ଶ୍ରେଣୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବା ଦେଖିବା ଯଦି ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଗୋଟେ ବର୍ଷରେ ସମୁଦାୟ କେତେ ଘଣ୍ଟା ପାଠ ପଢ଼ା ହେବ? 910 ଘଣ୍ଟା ନା 950 ଘଣ୍ଟା ନା 980 ଘଣ୍ଟା ନା 1000 ଘଣ୍ଟା? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, 1000 ଘଣ୍ଟା। ଓକେ, 1000 ଘଣ୍ଟା ଶିକ୍ଷାଦାନ ଦିଆଯାଏ ଅପର ପ୍ରାଇମେରୀ ବା 6ରୁ ଅଷ୍ଟମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ ନୀତିଦିନ ଲାଇଫ୍ରେ। ତ ଦେଖନ୍ତୁ, ବେସରକାରୀ ବିଦ୍ୟାଳୟରେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ମୋଟ ମଞ୍ଜୁରୀ ପ୍ରାପ୍ତ ଛାତ୍ର ସଂଖ୍ୟାର ନିମ୍ନୋକ୍ତ କେତେ ପ୍ରତିଶତ ଆଖପାଖର ସୁବିଧା ବଞ୍ଚିତ ଏବଂ ଦୁର୍ବଳ ଶ୍ରେଣୀର ଶିଶୁଙ୍କୁ ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ସଂରକ୍ଷଣ ରହିବ? କ୍ୱେଶ୍ଚିନ୍ ଭଲ ଭାବରେ ବୁଝନ୍ତୁ। ଆମେ କହିପାରିବା ପ୍ରାଇଭେଟ୍ ସ୍କୁଲରେ ସବୁ ରହିଛି, ତାର ଯେଉଁ ଆମର ରହିଛି RTE act ଅନୁଯାୟୀ SC, ST ବା ଅନୁସୂଚିତ ଜାତି ଜନଜାତି ପର୍ଯ୍ୟନ୍ତ ରିଜର୍ଭେସନ୍ ରଖିବ। ଓକେ, କେତେ 100ରୁ କେତେ ପ୍ରତିଶତ ରିଜର୍ଭେସନ୍ ରହିବ ବୋଲି ଅଛି? 15% ନା 20% ନା 25% ନା 30%? ତ ମନେ ରଖନ୍ତୁ, 25% ରହିବ। ଓକେ, 100ରୁ ଆମେ କହିପାରିବା 25% ଯେଉଁ ସମାଜରେ ପଛୁଆ ବର୍ଗ ବା ଦୁର୍ବଳ ଶ୍ରେଣୀର ଶିଶୁଙ୍କୁ ଏଇ ଯେଉଁ ରିଜର୍ଭେସନ୍ ରହିବ। ଓକେ, 25% ରିଜର୍ଭେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାଇଭେଟ୍ ସ୍କୁଲମାନଙ୍କରେ ଏଇଟା ଇମ୍ପୋର୍ଟାନ୍ସ ରହିବ, ବେସରକାରୀ ବିଦ୍ୟାଳୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଇଏ ମଧ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ କେତେ ଦୂରତା ମଧ୍ୟରେ ବିଦ୍ୟାଳୟ ସୁବିଧା ଯୋଗାଇ ଦିଆଯିବ? ତ ଗୋଟେ ଶିଶୁକୁ ପ୍ରାଥମିକ ଶ୍ରେଣୀ ବା କହିପାରିବା ପ୍ରାଥମିକ ବିଦ୍ୟାଳୟ କେତେ ତା ଘରଠାରୁ କେତେ କିଲୋମିଟର ଦୂରରେ ରହିବା ଉଚିତ?
1 କିଲୋମିଟର ଦୂରରେ ନା 2 କିଲୋମିଟର ଦୂରରେ ନା 3 କିଲୋମିଟର ଦୂରରେ ନା 4 କିଲୋମିଟର ଦୂରରେ? ତ ଫ୍ରେଣ୍ଡସ୍, ପ୍ରାଥମିକ ବିଦ୍ୟାଳୟ ମନେ ରଖନ୍ତୁ 1 କିଲୋମିଟର ଦୂରରେ ରହିବା ଉଚିତ। ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 3 କିଲୋମିଟର ଦୂରରେ ରହିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ସେ ରିଗାର୍ଡ଼ିଂ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କେତେ ଦୂରରେ ମଧ୍ୟରେ ସ୍କୁଲ ସୁବିଧା ଯୋଗାଇ ଦିଆଯିବ? କ'ଣ ଆମେ ଡିସ୍କସନ୍ କଲେ? ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଯାହାକି 3 କିଲୋମିଟର ଦୂରରେ ଆମେ କହିପାରିବା ଜଣେ ଶିଶୁର, ଓକେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀ 3 କିଲୋମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଗାଇ ଦିଆଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଶିଶୁ ବା ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଗୋଟିଏ ଅଞ୍ଚଳରେ କେତେ ଶିଶୁ ଅଛନ୍ତି ସେ ସଂକ୍ରାନ୍ତ ବିବରଣୀ ନିମକ୍ତ କିଏ ପ୍ରସ୍ତୁତ କରିବ? ଅପସନ୍ ଏ ରହିବ ବିଦ୍ୟାଳୟ ମ୍ୟାନେଜିଂ କମିଟି, ନା ସ୍ଥାନୀୟ କର୍ତ୍ତୃପକ୍ଷ, ନା ପ୍ରଧାନ ଶିକ୍ଷକ, ନା ଶିକ୍ଷକ ଅଭିଭାବକ ମଞ୍ଚ। ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଯଦି ଆମେ ରିଆଲିଟି ଦେଖିବା ନା, ଆପଣମାନେ ଯେଉଁ ଜେଟି ପ୍ରିପାରେସନ୍ କରୁଥାନ୍ତି ନା, ଏ ଜେଟି ବା ଜୁନିୟର ଟିଚର୍ ହିଁ ଏ କାର୍ଯ୍ୟରେ ବି ନିଲମ୍ବିତ ହୁଅନ୍ତି। ଓକେ, କିନ୍ତୁ ଆମେ ଯଦି ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଯିବା, ଆଉ ଦାୟିତ୍ୱ କାହାକୁ ଦେବା ଉଚିତ ନା ସ୍ଥାନୀୟ ଯେଉଁ କର୍ତ୍ତୃପକ୍ଷ ସବୁ ରହିଛନ୍ତି ସେମାନଙ୍କୁ। କେଉଁ ଦାୟିତ୍ୱ ନା ସେ ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳରେ କେତେ ଜଣ ଶିଶୁ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଓଡ଼ିଶା ସରକାରଙ୍କ ନିୟମାବଳୀ ଅନୁସାରେ ଶିକ୍ଷକ ନିମକ୍ତ କେଉଁ କାର୍ଯ୍ୟ କରିବେ? ଅପସନ୍ ଏ ରହିବ ନୀତିଦିନିଆ ଶିକ୍ଷାଦାନ କରିବେ, ନା ବିଭିନ୍ନ ଶିକ୍ଷକ ପ୍ରଶିକ୍ଷଣରେ ଯୋଗଦାନ ଦେବେ, ନା ପାଠ୍ୟ ଖସଡ଼ା ପ୍ରସ୍ତୁତି ଓ ପାଠ୍ୟକ୍ରମ ବିକାଶ କରିବେ, ନା ଉପରୋକ୍ତ ସମସ୍ତ। ତ ଏ ବିଷୟରେ ଆପଣମାନେ ନିଶ୍ଚିତ ରୂପେ ପରିଚିତ ଥିବେ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଏହା ଛଡ଼ା ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଏ। ଆପଣମାନେ ନିଶ୍ଚିତ ଏକଥା ବି ମଧ୍ୟ ଜାଣି ରଖିଥିବେ। ଏ ତିନୋଟି ଅପସନ୍ ନୁହଁ, ବହୁତ ଗୁଡ଼ିଏ ଅପସନ୍ ରହିଛି ଆମେ ଯାହାକି ଶିକ୍ଷକ ଅଯଥାରେ ହିଁ ନିୟୋଜିତ ହୁଅନ୍ତି ସେ କାର୍ଯ୍ୟରେ ସବୁ। ଓକେ, କିନ୍ତୁ ଯଦି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ନିମନ୍ତେ କେଉଁ ଭାଷାରେ ପାଠ ପଢ଼ା ହେବା ଉଚିତ? ମୋଷ୍ଟ ଇମ୍ପୋର୍ଟାନ୍ସ। ଅପସନ୍ ଏ ରହିବ ମାତୃଭାଷା, ନା ଆଞ୍ଚଳିକ ଭାଷା, ନା ଇଂରାଜୀ, ନା ହିନ୍ଦୀ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ପ୍ରାଥମିକ ସ୍ତରରେ ଆପଣମାନେ ଜାଣି ରଖିବା ଉଚିତ, ମାତୃଭାଷାରେ ହିଁ ଶିକ୍ଷାଦାନ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁର ରହିଥିବା ଅଧିକାର ଗୁଡ଼ିକ ସୁରକ୍ଷା ଦାୟିତ୍ୱରେ ନିମକ୍ତ କିଏ ରହିବେ? ତ ଶିଶୁର ସୁରକ୍ଷା ଦାୟିତ୍ୱରେ କିଏ ରହିବେ ଅପସନ୍ ମାନଙ୍କ ମଧ୍ୟରୁ? ଅପସନ୍ ଏ ରହିବ ଜାତୀୟ ଓ ରାଜ୍ୟ ସ୍ତରରେ ଗଠିତ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ନା ଜାତୀୟ ଉପଦେଷ୍ଟା ପରିଷଦ, ନା ରାଜ୍ୟ ଉପଦେଷ୍ଟା ପରିଷଦ, ନା ଉପରୋକ୍ତ ସମସ୍ତ। ଯେତେବେଳେ ଶିଶୁର ସୁରକ୍ଷା ଦାୟିତ୍ୱ କଥା ଉଠେ ନା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ସେ ଜାତୀୟ ରାଜ୍ୟସ୍ତରୀୟ ଗଠିତ ଶିଶୁ ଅଧିକାର ସୁରକ୍ଷା ଆୟୋଗ ହେଉ ବା ଜାତୀୟ ଉପଦେଷ୍ଟା ପରିଷଦ, ରାଜ୍ୟ ଉପଦେଷ୍ଟା ପରିଷଦ, ସମସ୍ତ ଡିପାର୍ଟମେଣ୍ଟ ଆମେ କହିପାରିବା ଶିଶୁର ଅଧିକାର ନିମନ୍ତେ ଦାୟୀ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଲାଭ ପାଇଁ ଶିଶୁ ଅଧିକାର ସଂକ୍ରାନ୍ତରେ ଆପତ୍ତି ଅଭିଯୋଗର ନିମକ୍ତ କିଏ ତଦନ୍ତ କରିବେ? ଅପସନ୍ ଏ ରହିବ ରାଜ୍ୟ ଶିକ୍ଷା ବିଭାଗ, ନା କେନ୍ଦ୍ର ସମ୍ବଳ ବିଭାଗ, ନା ଶିଶୁ ଅଧିକାରର ସୁରକ୍ଷା ଆୟୋଗ, ନା ରାଜ୍ୟ ଉପଦେଷ୍ଟା ପରିଷଦ। ତ ଶିଶୁ ଅଧିକାରରେ ବିଚ୍ଛିନ୍ନ ହେବା ବା ଏହା ଉପରେ ଯେଉଁ ଅଭିଯୋଗ ସବୁ ରହିଛି, ତାକୁ ତଦନ୍ତ କିଏ କରିବେ? ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଓକେ, କମିଟି ରହିଛି, ଇଏ ଶିଶୁର ଯେଉଁ ଶିଶୁ ଉପରେ ଆସୁଥିବା, ଶିଶୁ ଅଧିକାର ଉପରେ ଆସୁଥିବା ଅଭିଯୋଗକୁ ତଦନ୍ତ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଶିକ୍ଷା ଅଧିକାର 2010ରେ ନିମକ୍ତ କେଉଁ ବ୍ୟବସ୍ଥା ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ବିଦ୍ୟାଳୟ ପରିଚାଳନା କମିଟି କିପରି ଗଠନ କରାଯିବ, ଏହାର କାର୍ଯ୍ୟ, ନା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷ ଶିକ୍ଷାନୁଷ୍ଠାନ ଦାୟିତ୍ୱ, ନା ବିଦ୍ୟାଳୟ ପାଠ୍ୟଖସଡ଼ା କ'ଣ ହେବ, ବିଦ୍ୟାଳୟମାନ ଓ ଶିଶୁ ଅଧିକାର ସୁରକ୍ଷା କିପରି ହେବ, ଏ ଇତ୍ୟାଦି, ନା ଉପରୋକ୍ତ ସମସ୍ତ। ତ ଯଦି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଶିକ୍ଷା ଅଧିକାର ଅଧିନିୟମ 2010 କଥା କହିବା, ଏ ସମସ୍ତ ବ୍ୟବସ୍ଥା ରଖାଯାଇଛି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟ ପରିଚାଳନା କମିଟି କାର୍ଯ୍ୟକାଳ ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ କେତେ ହେବ? ତ ଆମେ ଯେଉଁ ଜାଣିଛେ SMC, okay, school management committee, okay, ଯେଉଁ ବିଦ୍ୟାଳୟରେ ଗଠନ କରାଯାଏ, ଏହାର କାର୍ଯ୍ୟକାଳ ପଚାରିଛି କେତେ? 2 ବର୍ଷ ନା 3 ବର୍ଷ ନା 4 ବର୍ଷ ନା 5 ବର୍ଷ? ତ ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ଏସ୍ଏମ୍ସିର କାର୍ଯ୍ୟକାଳ ହେଉଛି 3 ବର୍ଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏସ୍ଏମ୍ସି ଉପରେ ହିଁ କ୍ୱେଶ୍ଚିନ୍ ଆସିଥାଏ, ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ତ ଓଡ଼ିଶା ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ନିମିତ୍ତ କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ? ତ ଏଇ ଯେଉଁ ଏସ୍ଏମ୍ସି ରହିଛି, କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ? 8ରୁ 12 ଜଣ, ନା 9ରୁ 13 ଜଣ, ନା 12ରୁ 16 ଜଣ, ନା 14ରୁ 20 ଜଣ? ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ କହିପାରିବା। ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, 12ରୁ 16 ଜଣ ସଦସ୍ୟ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ଥାଆନ୍ତି କେତେ ନା 12ରୁ 16 ଜଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ପରିଚାଳନା କମିଟି ବା SMC ବୈଠକ ନିମିତ୍ତ କେତେ ମାସରେ ଥରେ ବସେ? ଇମ୍ପୋର୍ଟାଣ୍ଟ ରହିବ। ଅତି କମରେ ମାସରେ ଥରେ, ନା 2 ମାସକୁ ଥରେ, ନା 3 ମାସରେ ଥରେ, ନା 4 ମାସରେ ଥରେ? ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଅତି କମରେ ମାସକୁ ଥରେ। ଓକେ, SMCର ବୈଠକ ବସିଥାଏ, ଓକେ, ସ୍କୁଲମାନଙ୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ପରିଚାଳନା କମିଟି ନିମୁକ୍ତ କେଉଁ କାର୍ଯ୍ୟଟି କରିବେ ନାହିଁ? ତ SMCର କୌଣସି କାର୍ଯ୍ୟ ନୁହେଁ, କେଉଁଟି କାର୍ଯ୍ୟ ନୁହେଁ ପଚାରିଛି। ଅପସନ୍ ଏ ରହିବ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ବିଷୟରେ ଆଖପାଖରେ ଲୋକଙ୍କୁ ସଚେତନ କରିବା, ନା ଶିକ୍ଷକମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବିଷୟରେ ପ୍ରଶିକ୍ଷଣ ଦେବା, ନା ଶିକ୍ଷକ ବିଦ୍ୟାଳୟକୁ ଯିବାର ନିୟମିତତା ଏବଂ ସମୟାନୁବର୍ତ୍ତିତା ରକ୍ଷା କରିବେ, ନା ପାଖାପାଖି ପଡ଼ିଶା ସବୁ ଶିଶୁମାନଙ୍କ ବିଦ୍ୟାଳୟରେ ନାମଲେଖା ଓ ନିରନ୍ତର ଉପସ୍ଥାପନାକୁ ନିଶ୍ଚିତ କରିବେ। ତ SMCର କାର୍ଯ୍ୟ ଦେଇ ଦେଖିବା, ଅପସନ୍ ଏ ଏବଂ ଅପସନ୍ ନମ୍ବର ସି ଏବଂ ଅପସନ୍ ନମ୍ବର ଡି ଏ ଗୋଟେ କାର୍ଯ୍ୟ ଆମେ କହିପାରିବା। କିନ୍ତୁ ଆପଣମାନେ ମଧ୍ୟ ଭବିଷ୍ୟତରେ ଜଣେ ଶିକ୍ଷକ ହେବେ, ଆପଣମାନଙ୍କୁ ପ୍ରଶିକ୍ଷଣ କିଏ ଦେଇଛନ୍ତି? କ'ଣ SMC ଦେଇଛନ୍ତି କି ନା ଆପଣମାନେ କେବେ ଟି ବା ସିନିୟର ଟି ଠାରୁ ପ୍ରଶିକ୍ଷଣ ପାଇଛନ୍ତି? ତ ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ଶିକ୍ଷକମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବିଷୟରେ ପ୍ରଶିକ୍ଷଣ ଦେବା ଏ ଗୋଟେ SMCର କାର୍ଯ୍ୟ ହୋଇନଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଅବଧି ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ କେତେ ସମୟ ଅବଧି ରକ୍ଷା କରାଯାଇଛି? ସର୍ବନିମ୍ନ 3 ମାସ ସର୍ବାଧିକ 2 ବର୍ଷ, ନା ସର୍ବନିମ୍ନ 2 ମାସ ସର୍ବାଧିକ 1 ବର୍ଷ, ନା ସର୍ବନିମ୍ନ 1.5 ମାସ ସର୍ବାଧିକ 6 ମାସ, ନା ସର୍ବନିମ୍ନ 1 ବର୍ଷ ସର୍ବାଧିକ 3 ବର୍ଷ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ସର୍ବନିମ୍ନ 3 ମାସ ଏବଂ ସର୍ବାଧିକ 2 ବର୍ଷ ଅବଧି। ଓକେ, ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚନ୍, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଶିକ୍ଷକ ନିଯୁକ୍ତି ଯୋଗ୍ୟତା ଏବଂ ସେବା ସର୍ତ୍ତାବଳୀ କିଏ ନିର୍ଦ୍ଧାରଣ କରିବ? ତ ଅପସନ୍ ଏ ରହିବ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଏକାଡେମିକ୍ କର୍ତ୍ତୃପକ୍ଷ, ନା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ଏକାଡେମିକ୍ କର୍ତ୍ତୃପକ୍ଷ, ନା ଜାତୀୟ ଶିକ୍ଷା ଗବେଷଣା ପରିଷଦ, ନା କେନ୍ଦ୍ର ମାନବ ସମ୍ବଳ ବିଭାଗ। ତ ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଶିକ୍ଷକ ନିଯୁକ୍ତି ଯୋଗ୍ୟତା ଏବଂ ସେବା ସର୍ତ୍ତାବଳୀ କିଏ ନିର୍ଦ୍ଧାରଣ କରିବ? ତ ଶିକ୍ଷକ ନିଯୁକ୍ତି ଏବଂ ସେବା, ଶିକ୍ଷକଙ୍କ ନିଯୁକ୍ତିର ଯୋଗ୍ୟତା ଯଦି ଆମେ ଶିକ୍ଷା ଅଧିକାର ଅଧିନିୟମ କଥା ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ଶିକ୍ଷକ ନିଯୁକ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଏକାଡେମୀ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ, ଆମେ କହିପାରିବା ଶିକ୍ଷା ଅଧିକାର ଅଧିନିୟମ ବା RTE act. Okay, ଆରି ଉପରେ କିଛି ଆମେ MCQ discussion କଲେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ଆମେ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଚାପ୍ଟର ସହିତ। ଧନ୍ୟବାଦ।